ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଆଜିକା 24 ନମ୍ବର କ୍ଲାସ୍କେ ତୁମକୁ ସବକୁ ସ୍ୱାଗତ ପିଲେ। ଯେନ୍ତାକି ତୁମେମାନେ ଜାଣିଛ ଯେ ଆମେ ଆଜି ପଢ଼ମା କାଣା, ତାମାନେ ବୀଜଗାଣିତିକ ପରିମେୟ ପରିପ୍ରକାଶ ଗୁଣନ ହରଣ ସମ୍ବନ୍ଧୀୟ କେତେକ ତଥ୍ୟ। ତ ଇ ବାବଦରେ ପଢ଼ବାର୍ ଆଗରୁ ପିଲେ ତୁମକୁ କହିଦେଉଛେ ମୁଇଁ, ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଏଇଟା ଟିକେ ସେୟାର କରିଦେବେ, ତୁମର ସାଙ୍ଗମାନଙ୍କ ଭିତରେ ସେୟାରିଂ ହେବା ଆଉ ସେମାନେ ବି ଆମ ସାଙ୍ଗେ ଯୋଡ଼ିକିରି ପଢ଼ିପାରିବେ। ତ ପିଲେ ଦେଖ, ଆଜି ଇନୁ ଗୋଟେ ଉଦାହରଣ ଦେଖମା, ଉଦାହରଣ 43। 43 ନମ୍ବର ଉଦାହରଣ କାଁ ବୋଲଛି। ଇତାର ଆଗରୁ ଦେଖ ପିଲେ, ଆମେ ଯୋଗ ବିଯୋଗ ଗୁଣନ ସବୁ ଶିଖି ସାରିଲାନ, ଲେକିନ୍ ହରଣ ଦେଖମା ଆଜି। କେମିତି ହରଣ? ତାମାନେ ବୀଜଗାଣିତିକ ପରିମେୟ ପରିପ୍ରକାଶର ହରଣ। ପରିମେୟ ପରିପ୍ରକାଶ ତାମାନେ କୌଣସି ପଲିନୋମିଆଲକେ ପରିମେୟ ଆକାରରେ ପ୍ରକାଶ କରିକିରି ତାର ଗୁଣନ ହରଣ ଯୋଗ ବିଯୋଗ କେନ୍ତା ଆସି ଇ ବାବଦରେ ଦେଖୁଥିଲା। ତ ତାର ହରଣ ପ୍ରକ୍ରିୟାଟା ଆଜି ଦେଖବାର ଅଛି। ତ ପିଲେ, ଉଦାହରଣ 43 କହିଛି ଯେ x plus x divided by x plus y plus y divided by y x minus y କୁ x divided by x minus y minus y divided by x plus y ଦ୍ୱାରା ଭାଗ କର। ଆମକୁ ଦୁଇଟାକେ କାଁ କରବାର ଅଛି? ହରଣ କରବାର ଅଛି। ଯେହେତୁ ଆମକୁ ସେ ହରଣ କରବାର ଲାଗି କହିଛି, ତ ପହଲା କ୍ୱେଶ୍ଚନ୍ ଲେଖାଯାଏସି ବୋଲେ ଏ କଥା ଜାଣିଛ। ତ ପହଲା କ୍ୱେଶ୍ଚନ୍ ଲେଖ୍ମି, ଲେକିନ୍ ମୁଇଁ କହିଥିଲି ଆଗରୁ ତୁମକୁ ଯେ ହରଣ ଚିହ୍ନ ଦେଇକିରି ହିଁ ଲେଖାଯାଏସି। ଆନ୍ସର୍ ଦେଖ, x divided by x plus y plus y divided by x minus y ହରଣ x divided by x minus y minus y divided by x plus y ହେଲା ପିଲେ। ତାମାନେ ମୁଇଁ ହେନୁ ହରଣ ଚିହ୍ନ ଦେଇକି ଲେଖିଲି। ଇହାଦେ ପହଲା ସବୁକେ କାଁ କରମି, ଯେନ୍ ଆଡ଼ଟା ସେଆଡ଼େ ଇଫାଲେ ଯୋଗଟି ଅଛି, ଇଫାଲେ ବିଯୋଗଟି ଅଛି, ତ ଯେନ୍ ଆଡ଼ଟା ସେଆଡ଼େ ଯୋଗ ବିଯୋଗ କରିଦେଉଛେ। ତ ଦେଖ, ଇ ଦୁଇଟି ଲସାଗୁ କାଣା ଯିବା? X plus y into x minus y ଯିବା ଲସାଗୁ। ତ ପିଲେ, x minus y ଇତାର ହରରେ ନାଇନ, ତ ଇଟା ଯାଇକି ଇତା ସାଙ୍ଗେ ଗୁଣନ ହେବା, x into x minus y plus y into ଇତାର ହରରେ x plus y ନାଇନ, ଇଟା ନାଇନ ଯେହେତୁ ବେଲେ ଇ ପଦ ଯାଇକିରି ଇତା ସାଙ୍ଗେ ଗୁଣନ ହେବା। ଏ କଥା ଆମେ ଜାଣିଛୁ ପିଲେ, x plus y। ତ ପିଲେ, କେନ୍ତିକିରି ହେଲା? କେନ୍ତିକିରି ହେଲା ବେଲେ ତମେ ସାଧା ସାଧା ହିସାବରେ ବୁଝିଛ ବା ସଂଖ୍ୟା ହିସାବରେ ତମେ ବୁଝି ସାରିଛ। ଯେନ୍ତାକି ଇନୁ ବତେଇ ଦଉଛେ ମୁଇଁ, ସଂଖ୍ୟା ହିସାବରେ ବେଲେ 2/8 ଆରୁ ଅଛି 3/7। ତ ପିଲେ, କାଣା ସେ ଗୁଣନ କଲେ ତଲେ 8 ଗୁଣନ 7 ଲେଖ୍ସୁ ଏତ ଲସାଗୁରେ, ଆର୍ ଇ ପଦ ଯାଇକିରି ଇତା ସାଙ୍ଗେ ଗୁଣନ ହେସି, ଆର୍ ଇ ପଦ ଯାଇକିରି ଇତା ସାଙ୍ଗେ ଗୁଣନ ହେସି। ତ ଠିକ୍ ସମାନ ହିସାବେ ଯେହେତୁ x plus y ତଲେ ଅଛି ବେଲେ x plus y ତ ଗୁଣନ ନାଇଁ ହୁଏ, କିନ୍ତୁ x minus y extra ଅଛି ଲସାଗୁରେ, ତ ସେହି ପଦ ଇଫାଲେ ଯାଇକି ଗୁଣନ ହେବା। ଆଉ ଇଫାଲେ ଦେଖ x minus y ଅଛି, ତ x plus y ଯେହେତୁ ଲସାଗୁରେ ଏକ୍ସଟ୍ରା ଅଛି, ତ ଇ ପଦ ଯାଇକିରି ଇଫାଲେ ଗୁଣନ ହେବା। ତ ପିଲେ, ତ ହେବା ଏଇଟା। ତାପରେ ଦେଖ, ସମାନ କଥା ଇ ଜାଗାନୁ ବି x minus y x plus y କେ ଲସାଗୁ ନେଇଯିମି ବେଲେ ଏଇ ପଦ ଯାଇକିରି ତା ସାଙ୍ଗେ ଗୁଣନ ହେବା, x plus y, y into x minus y ହେଲା। ତ ତାପରେ କାଁ କର୍ମା ପିଲେ ଦେଖ, ତାପରେ ବଣ୍ଟନ ନିୟମ ପକାମି, ଗୁଣନ କର୍ମି ଆଉ ଯୋଗ ବିଯୋଗ କର୍ମି ହେବା। ତ ଦେଖ, x x x square ଜାଣିଛୁ, x y x y ହେବା, ଲେକିନ୍ ପିଲେ ପ୍ଲସ୍ ଅଛି, ଇଟା ମାଇନସ୍ ଅଛି। ଯଦି ପ୍ଲସ୍ ମାଇନସ୍ ଥିବା ବେଲେ ମାଇନସ୍ ଏକ୍ସ ୱାଇ ଆସି ଜାଣିଛୁ। ତ ଇନୁ ପ୍ଲସ୍ ଏକ୍ସ ୱାଇ ହେବା, ଏଇଟା y y plus y square divided by ଇନୁ ଦେଖ ପିଲେ ସୂତ୍ର ପଡ଼ବା, x square minus y square ସୂତ୍ର ହେବା, ହରଣ ଏ ଜାଗାନୁ ଇଟା ଗୁଣନ କଲେ x square plus x y, ଏଟା ମାଇନସ୍ ଅଛି ବୋଲେ minus y plus x minus x y ହେବା, ଏଟା ମାଇନସ୍ ମାଇନସ୍ ଗୁଣନ ହେଇକରି plus y square divided by ଇନୁ ସେହି ସୂତ୍ର ପକେଇ ପାରମା। ତ ପିଲେ, x square minus y square ଜାଣିଛ ଏଟା ସୂତ୍ର ହେ ବୋଲିକିରି, ତ ସେଇ ସୂତ୍ର ହିଁ ପଡ଼ଲା। ତ ଏଇ ଜାଗାନୁ ଦେଖ, Plus xy minus xy cancel ହେବା, ଇ ଜାଗାନୁ ବି plus xy minus xy cancel ହେବା। ତ କେଁ ପଦ ରହେଲା? X square plus y square ରହେଲା ଉପରେ, ଆର୍ ତଲେ ରହେଲା x square minus y square ହେଲା। ତ ତାମାନେ ଏକ୍ସ ସ୍କୋୟାର ରଖିଲା, ଏଠି ପ୍ଲସ୍ ୱାଇ ସ୍କୋୟାର ରଖିଲା, ଆଉ ତଲେ ଯେନ୍ଟା ଅଛି ଏଟା ଲେଖିଲି। ତାପରେ ହରଣ ଚିହ୍ନ ଅଛି, ହରଣ ଦେମା। ଇନୁ ବି ଏକ୍ସ ସ୍କୋୟାର ରଖିଲା, ପ୍ଲସ୍ ୱାଇ ସ୍କୋୟାର ରଖିଲା ଦେଖ, ଆଉ ତଲେ x square minus y square। ତ ହରଣ ଅଛେ, କେହିଟା ତ ନାଇଁ କଟେ, ଲେକିନ୍ ହରଣକେ ଗୁଣନ କରିପାରସ କି ତ ହରଣକେ ଗୁଣନରେ ରୂପାନ୍ତରିତ କରିଦେମି, ଯେନ୍ଟାକି x square plus y square divided by x square minus y square। ହଁ, ତ ପିଲେ, ପହଲା ପଦ ଦେଖ, ହରଣକେ ଗୁଣନ କଲେ ପହଲା ପଦ ତ କିଛି ପରିବର୍ତ୍ତନ ନାଇଁ ହୁଏ, ପହଲା ପଦ ଯେନ୍ତା ଅଛି ସେନ୍ତା ଲେଖ୍ସୁଁ। ଲେକିନ୍ ଦୁଇ ନମ୍ବର ପଦ ଯେନ୍ଟା ଥିସି ସେଟା କାଁ ହେସି? ଲବଟା ହର ହେଇଯାସି, ହରଟା ଲବ ହେଇଯାସି, ବୋଲେ ଉପରଟା ତଲକେ ପଲେଇ ତଳଟା ଉପରେ ପଲେଇଯିବ ହେବା। ତ ବେଲେ ଲେଖିପାରମି, ଉପର ଲବକେ ତଲେ ଲେଖ୍ମି ଗୁଣ ଚିହ୍ନ ଦେଇକିରି, ବେଲେ x square plus y square, ଆର୍ ତଲର ହରକେ ଉପରେ ଲେଖ୍ମି ଲବ ଆକାରେ x square minus y square। ତ ବନ୍ଧନୀ ଦେଇ ଦଉଛେ ଚାରିଟାନୁ। ଦେଖ, ଇଟା ଇଟା କଟବା, ଇଟା ଇଟା କଟବା। ଦେଖ, ଯୋଗ ବିଯୋଗ ଥିଲେ ତ ନାଇଁ କଟେ, ସେଥିର୍ଲାଗି ବନ୍ଧନୀ ଦେଇଦେଲି, ଯେନ୍ଥିଲାଗି ଆମେ ତାମାନେ କାଟି ପାରବାର୍ ଲାଗି। ତ ଗୋଟା ଗୋଟା ପଦ ଗୁଣନ ହରଣ ହେଇଛେ ବୋଲିକି ଜାଣିଲା, ଆର୍ ସେ ପଦ ମାନେ କଟିଗଲା। ତ ମୂଲ୍ୟ କେତେ ରହିଲା? 1 ରହିଲା। 1 ହେଲା ଆମର ଆନ୍ସର୍। ତ ଏମିତିକିରି ଇତାର ସମାଧାନ ଜାଣିଲା ପିଲେ। ତାରପରେ ତାର ନେକ୍ସଟ ଉଦାହରଣ କାଁ ବୋଲଛି ସେଟା ଦେଖୁଁ, ଆର୍ ତାର ସମାଧାନ କରବାର୍ ଲାଗି ଚେଷ୍ଟା କର। 44 ନମ୍ବର ଉଦାହରଣ ନେଇକି ଆସ୍ମା ପିଲେ। 44 ନମ୍ବର ଉଦାହରଣ କାଁ ବୋଲଛି? ସରଳ କର ବୋଲଛି, ଆର୍ ତିନିଟା ତାମାନେ ସେପାରେଟ୍ ସେପାରେଟ୍ ଟର୍ମ ଦେଇଛି, ଯେନ୍ଟାକି ଗୁଣନ ହରଣ ହେଇଛି ତାଙ୍କ ଭିତରେ। ତ ଦେଖ, ଇଟାକେ କାଁ କର୍ମା ଆମେ? ପହଲା ତ ଉତ୍ପାଦକ ମାନେ ନିର୍ଣ୍ଣୟ କର୍ମା ଯୋଗ ବିଯୋଗ କରିକିରି, ଆଉ ତାପରେ ଯେନ୍ଟା ଲଘିଷ୍ଠ ହେଉଛି ତାକେ ଲଘିଷ୍ଠ କରିକି ତା ଲଘିଷ୍ଠ ରୂପରେ ପ୍ରକାଶ କର୍ମା। ତ ପିଲେ, ପହଲା କ୍ୱେଶ୍ଚନ୍ ଲେଖ୍ମି, ଆନ୍ସର୍ରେ ଯେନ୍ତା ଅଛି ହେନ୍ତା ଲେଖିଦେମି। ତ a cube divided by b cube minus b cube divided by a cube ହେବା ପିଲେ, ଏତ୍କି ଦେଇଛି। ହରଣ a by b minus b by a ଗୁଣନ a square b square divided by a square plus a b plus b square। ତ ଦେଖ ପିଲେ, କ୍ୱେଶ୍ଚନ୍ ତ ଲେଖି ସାରିଲି। ତ ଇହାଦେ ଗୋଟେ ଗୋଟେ କରି ଯୋଗ ବିଯୋଗ କରତେ ଯାଉଛେ। ତ ଦେଖ, ଇ ଦୁଇରୁ ଲସାଗୁ ନେମି ଏ କ୍ୟୁବ୍ ବି କ୍ୟୁବ୍ କି। ଯଦି ଏ କ୍ୟୁବ୍ ବି କ୍ୟୁବ୍ ଲସାଗୁ ଯିବା ପିଲେ, ଏ କ୍ୟୁବ୍ ଯାଇକି ଏଟା ସାଙ୍ଗେ ଗୁଣନ ହେଲେ କାଣା ହେବା ଜାଣିଛ ତମେ? ଏ ଟୁ the power ଏବଂ ତାମାନେ କ୍ୟୁବ୍ ଅଛି, ଇନୁ କ୍ୟୁବ୍ ଅଛି, ବେଲେ ଇତାର ତଲେ ଯେହେତୁ ଏ କ୍ୟୁବ୍ ନାଇନ, ଇଟା ଯାଇକିରି ଗୁଣନ ହେବା। ତ ଘାତ ଦୁଇଟା ଯୋଗ ହେସି। ଆମେ କଥା ଜାଣିଛୁ ଯେ ଏ କ୍ୟୁବ୍ ଗୁଣନ ଏ କ୍ୟୁବ୍ ଯଦି ଥିଲା ବେଲେ a to the power 3 plus 3 ଲେଖ୍ମି କିନି, ଯେନ୍ଥିଲାଗି a to the power 6 ହେବା। ତ ପିଲେ, ତ ଇନ ଲେଖିପାରମି a to the power 6। ଠିକ୍ ସମାନ ହିସାବେ ଏନ୍ତା ହିସାବେ ବି ର ପାୱାର ବି 6 ହେବା। ବୁଝିପାରିଲ କେନ୍ତିକିରି ହେବା ଯେ? ବେଲେ ବି ଏନ୍ତା ତାମାନେ ଇ ପଦ ଯାଇକି ତା ସେ ଗୁଣନ ହେବା ବେଲେ ଏନ୍ତିକିରି ଘାତ 6 ହେବା। ଏଇଟା ଜାଣିଲା। ତାପରେ ଏଇଟା ହରଣ ଚିହ୍ନ ଅଛି, ହରଣ ଚିହ୍ନ ଦେମି। ଏ ବି ଯିବା ଲସାଗୁ। ଏ ବି ଯଦି ଲସାଗୁ ଗଲା ବେଲେ ଏ ଯାଇକିରି a square minus b b ଗୁଣନ ହେଇକିରି ବି ସ୍କୋୟାର ହେଲା ଏଇଟା। ତାରପରେ ପିଲେ, ଏଇଟା ଦେଖ, କେହନି ପ୍ରକାର ସୂତ୍ର ନା ଆସବା କି କିଛି ନା ଆସବା, ଡାଇରେକ୍ଟ ଯେନ୍ତା ଅଛି ହେନ୍ତା ଲେଖି ଦଉଛେ, ଗୁଣ ଚିହ୍ନ ଦେଇକିରି a square b square divided by a square plus a b plus b square ହେଲା। ତ ଇନୁ ଦେଖ, a to the power 6 minus b to the power 6 ଲାଗି ସୂତ୍ରଟି ଥିଲା। ତ ସେଇ ସୂତ୍ର ପକେଇ ପାରମି ତ ପିଲେ? କେନ୍ ସୂତ୍ର ଦେଖ, ତାମାନେ ତାକେ ସ୍କୋୟାରର କ୍ୟୁବ୍ ଆକାରରେ ପ୍ରକାଶ କରୁଥିଲା। ଏନ୍ତା କରି ଦେଖ, ସୂତ୍ରକେ ଆଗେ ବତେଇ ଦଉଛେ, a square to the power cube minus b square to the power cube। ଏତ ବା କିମ୍ବା ଡାଇରେକ୍ଟ ସୂତ୍ର ଥିଲା, ଯଦି ଡାଇରେକ୍ଟ ସୂତ୍ର ଚାହିଁବ ସୋ ରଖିଛ ବେଲେ ପକେଇ ପାରବ, କିମ୍ବା ଏନ୍ତା ହିସାବରେ ଯଦି ଲେଖବ ବେଲେ ବି ଚଲବା। ମୁଇଁ ଡାଇରେକ୍ଟ ସୂତ୍ର ପକାବି ବେଲେ ବି ଚଲବା, କିମ୍ବା ଏନ୍ତା ପକାଲେ ବି ଚଲବା, ଲେକିନ୍ ପିଲେ ବୁଝିପାରବ ବୋଲିକିରି ଏନ୍ତା ହିସାବରେ ପକଉଛେ ମୁଇଁ। ତାପରେ ଇନୁ ଏ କ୍ୟୁବ୍ ବି କ୍ୟୁବ୍ ରହିଲା ଡିଭାଇଡେଡ଼ ବାଇ, ଏଇଟା ଏନ୍ତା ଥାଉ ପିଲେ, ଏଠି ଇନ୍ ସୂତ୍ର ନାଇଁ ପକାଉ ଇହାଦେ, ଡିଭାଇଡେଡ଼ ବାଇ ଏ ବି ଗୁଣନ a square b square divided by a square plus a b plus b square। ତ ଦେଖ, ଯେତ୍କି ବେଲକେ ଉପରେ ସୂତ୍ର ପଡ଼ବା a cube minus b କ୍ୟୁବ୍ର କାଣା ହେବା? ଏ ମାଇନସ୍ ବି ଆକାରରେ ରହିସି। ତ ଯେହେତୁ ସ୍କୋୟାର ଅଛି ଭିତରେ ବେଲେ ସ୍କୋୟାର ରହେବା ଦୁଇଟା ହେଲା ପିଲେ। ତାପରେ ଘାତର ଘାତ ବେଲେ ଜାଣିଛ, a to the power a square square ସମାନ ଘାତ 4 plus a square b square ହେବା plus b to the power 4 divided by, ଇନୁ ଦେଖ ତଲେ କାଣା ଅଛି? ଏ କ୍ୟୁବ୍ ବି କ୍ୟୁବ୍ ଅଛି। ହେଲା, ହରଣ କେ ଇହାଦେ ପିଲେ କାଁ କହେମି? ଗୁଣନ ଚିହ୍ନ କହେମି। ଯଦି ହରଣ କେ ଗୁଣନ କଲେ ଜାନିଛ ଲବଟା, ତାମାନେ ଉପରେ ଲବ ଅଛି, ଲବଟା ହର ହେଇଯାସି ଆର୍ ତଲର ହରଟା ଲବ ହେଇଯାସି। ବେଲେ ଏ ବି କେ ଉପରେ ଲେଖ୍ମି divided by a square minus b square ଲେଖିପାରମି। ଗୁଣନ a square b square divided by a square plus a b plus b square ଥାଉ ଏଇଟା ହେଲା। ତ କେତେ କେତେ କଟୁଛି ଦେଖ, ଇନୁ a square minus b square, a square minus b square କଟୁଛି। ତ କାଁ ହେଲେ ସୂତ୍ର ନାଇଁ ପକ ବେଲି ଜାଣିଲ ପିଲେ, ଏଇଟା କାଁ ବେଲେ ଡାଇରେକ୍ଟ କାଟିଦେମା, ଫିର୍ କେତେ ଲମ୍ବାମା ବୋଲିକିରି ଫିର୍ ଏଟାକେ ଯୁଡ଼େ ଭାଙ୍ଗବ, ଏଟାକେ ଯୁଡ଼େ ଭାଙ୍ଗବ, ତ ଏକ୍ସଟ୍ରା ଷ୍ଟେପ୍ ଲମ୍ବା, ତ ସେଥିର୍ଲାଗି ଡାଇରେକ୍ଟ କାଟିଦେଲା। ତ ଇନୁ ଦେଖ ଏ ସ୍କୋୟାର ଇନୁ ଯୋଡ଼େ ଏ ସାଙ୍ଗେ କଟବା ଗୋଟେ ଏ ରହେବା, ବି ସ୍କୋୟାର ଇନୁ ଯୋଡ଼େ ବି ସାଙ୍ଗେ କଟବା ଗୋଟେ ବି ରହେବା, ଲେକିନ୍ ଇ ଏ ବିଟା ଇ ଏ ବି ସାଙ୍ଗେ ଇହାଦେ କଟିଯିବା, କଟବା ତ ତେବେ ଇଟା ରହେଲା ଆଉ ଏଟା ରହେଲା। ତ ଲେଖୁଛେ ଫାଲେ a to the power 4 plus a square b square plus b to the power 4 divided by a square plus ab plus b square। ତ ପିଲେ ଗୋଟେ କଥା, ଆମେ ଇ ଅଭେଦ ଲାଗି ଗୋଟେ ସୂତ୍ର ପଢ଼ିଥିଲା, ତ ସେହି ସୂତ୍ରକେ ଇ ଜାଗାନୁ ଇହାଦେ ପ୍ରୟୋଗ କର୍ମା। କେନ୍ ସୂତ୍ର ସୋର କର ଟିକେ, a square plus a b plus b square a square minus a b plus b square, ଆଉ ତଲେ ଅଛି a square plus a b plus b square ହେଲା। ତ ଦେଖ ଇ ପଦ ପ୍ଲସ୍ ପଦ ଆର୍ ପ୍ଲସ୍ ପଦ କଟିଯିବା, କଟିଗଲେ କାଣା ରହୁଛି? A square minus a b plus b square, ଇଟା ହେଲା ଆମର୍ ଆନ୍ସର୍। ତ ସରଳ ହେଲା ପିଲେ, ତାମାନେ ଇଟାନୁ ଆର୍ ଅଧିକା ସରଳ କରିପାରମା କେଁ? ଆର୍ ଅଧିକା ସରଳ କରି ନାଇଁ ପାରୁ, ତ ଏତ୍କି ହେବା ଆମର୍ ଆନ୍ସର୍। ତ ହେଲା, ତ ଇ ଉଦାହରଣ ଜାଣିଲା କେନ୍ତିକି ସମାଧାନ ହେଲା କି। ଇତାର ପରେ ଆଉ ଗୋଟେ ଉଦାହରଣ ଦେଖ, ଉଦାହରଣ 45। ଦେଖ ପିଲେ କହିଦଉଛେ, ଉଦାହରଣ 45 ହେଲା ସବୁନୁ ଇମ୍ପୋର୍ଟାଣ୍ଟ ଉଦାହରଣ, ଆଉ ଏଇଟା ପରୀକ୍ଷାରେ ପ୍ରାୟତଃ ପଡ଼୍ସି। ତ ଇ ଉଦାହରଣକେ ଟିକେ ବୁଝବାର୍ ଲାଗି ଚେଷ୍ଟା କର, ଆରୁ ଇ ନମ୍ବରକେ ଟିକେ ତାମାନେ ଭଲସେ ତାମାନେ ବୁଝବାର୍ ଲାଗି ଚେଷ୍ଟା କର ଯେ କେନ୍ତିକି ସମାଧାନ ହେସି। ତ ଦେଖ ଇନୁ ପହଲା ତ କ୍ୱେଶ୍ଚନ୍ ଲେଖ୍ମି ପିଲେ, ଆମକୁ ଯେନ୍ଟା ଦେଇଛି ତାହାକେ ଉତରେଇ ଦେମି ମୁଇଁ। A divided by x minus a plus b divided by x minus b plus c divided by x minus c plus 3 whole divided by 1 by x minus a plus 1 by x minus b plus 1 by x minus c ହେଲା। ତ ଇହାଦେ କାଁ କରମି, ଇଏ 3 ଅଛି ପିଲେ, 3 କେ 1 1 1 କରି 3 ଖଣ୍ଡ କରିଦେମି। ଯଦି 3 ଖଣ୍ଡ ନା କର୍ମା ଦେଖ, ନହେଲେ ଲଘିଷ୍ଠ କରବାରଟା ବହୁତ କଡ଼ା ହେଇଯିବା ବା ବହୁତ ଗୁନ୍ଦଲି ଯିମା। ତ 3 ଖଣ୍ଡ କରିଦେଲେ କାଁ ହେସି, ସହଜ ହେଇଯାଏସି। ତ ଇନୁ a divided by x minus a plus 1, ଗୋଟେ 1 ଇନୁ ରହିଲା, plus b divided by x minus b plus 1 plus c divided by x minus c plus 1 whole divided by 1 by x minus a plus 1 by x minus b 1 by x minus c।
ତ ହେଲା ପିଲେ, ତିନି ଭାଗ କଲି 1 1 1 କେ ହେଲା। ଆର୍ ତାମାନେ ଇହାଦେ କାଁ କଲି, ଯେନ୍ଟାକି ବାକିଟା ଯେନ୍ତା ଅଛି ହେନ୍ତା ଲେଖିଦେଲି। ତ ଇହାଦେ ଇଟା ଆମକୁ ଯୋଗ କରମି, ଯେନ୍ଟାକି x minus a ଲସାଗୁ ଯିବା ବେଲେ କାଣା ହେବା? ଉପରେ ତ a ଅଛି, ଇଟା ରହେଲା। ଇ ପଦ ଯାଇକିରି x ସାଙ୍ଗେ ଗୁଣନ ହେବା ବେଲେ କାଣା ହେବା? Plus x minus a plus। ଇହାଦେ ଇ ଦୁଇଟାକେ ଯୋଗ କରମି। ତ x minus b ଲସାଗୁ ଗଲା, ଇ ଉପରେ b ଅଛି, b ରହେଲା, ପ୍ଲସ୍ ଅଛି, ଇଟା ଯାଇକିରି x ସାଙ୍ଗେ ଗୁଣନ ହେଲେ x minus b ହେବା ପ୍ଲସ୍। ଦେଖ ପିଲେ, x minus c ଅଛି, ଇନୁ ରହେଲା, ଉପରେ c ଅଛି, ପ୍ଲସ୍ ଇଟା ଯାଇକି ତା ସାଙ୍ଗେ ଗୁଣନ ହେଲେ x minus c ହେଲା। ତଲଟା ଯେନ୍ତା ଅଛି ହେନ୍ତା ରଖିଦଉ, 1 by x minus a, 1 by x minus b, 1 by x minus c ହେଲା। ତ ଦେଖ, ପ୍ଲସ୍ ଏ ମାଇନସ୍ ଏ କଟବା କି ନି ପିଲେ? ଠିକ୍ ଏନ୍ତା ପ୍ଲସ୍ ବି ମାଇନସ୍ ବି କଟବା, ପ୍ଲସ୍ ସି ମାଇନସ୍ ସି କଟିଯିବା, କଟିଗଲା। ବାକି ଯାଣା ରହିଲା ସବୁକେ ଲେଖିଦେଉଛେ। କାଣା ରହିଲା? X divided by x minus a, x divided by x minus b, x divided by x minus c ଏତ୍କି ରହିଗଲା। ଆର୍ ତଲେ କାଣା ରହିଲା ପିଲେ? 1 divided by x minus a, 1 divided by x minus b, 1 divided by x minus c। ତ ଉପର ପଦରେ ଦେଖୁଛ ତିନିନୁ x ଗୋଟେ ଗୋଟେ ଗୁଣନ ହେଇଛି, ତ x ଗୋଟେ କି କମନ୍ ଆନି ପାରମି କେ? କମନ୍ ବହି ଆନୁଛେ x ଗୋଟେ କି। ଯଦି କମନ୍ ବହି ଆନଲି ବେଲେ କାଣା ହେବା? 1 divided by x minus a plus 1 divided by x minus b, 1 divided by x minus c ଏତ୍କି ରହେବା, whole divided by 1 by x minus a, 1 by x minus b, 1 by x minus c। ତ ଗୋଟେ କଥା ହେବେ, ତଲେ ଗୋଟେ ବନ୍ଧନୀଟେ ଦେମି ଆରୁ ଇ ପଦ ସାଙ୍ଗେ ଇ ପଦ ହିଁ କାଟି ଦେଇ ପାରମି କି ନିହାତି କେଁ ହେଲେ ବେଲେ ଦେଖ, ଇ ପଦ ଏତେ ସାଙ୍ଗେ ଗୁଣନ ହେଇଛେ, ଏଇ ପଦ ସାଙ୍ଗେ ଲବ ହର ସମାନ ହେଇଗଲା କି? ତାମାନେ ଅର୍ଥାତ୍ ଇନୁ ପାଇଲି ମୁଇଁ ତାର ମୂଲ୍ୟ x, x ହେଲା ଆମର ଆନ୍ସର୍। ତ ଏମିତି କରିକିରି ଇ ନମ୍ବର ବି ସମାଧାନ ହେଇପାରସି। ତ ଇ ନମ୍ବର ଟିକେ ଭଲସେ ବୁଝବ ପିଲେ, କେଁ ହେଲେ ବେଲେ ଇଟା ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ଏ। ପରୀକ୍ଷାରେ ପ୍ରାୟତଃ ପଡ଼୍ସି ଏଇ ନମ୍ବରଟା, ପ୍ରତ୍ୟେକ ବର୍ଷ ପ୍ରାୟ ବର୍ଷେ ଛଡ଼ା ବର୍ଷେ ପ୍ରାୟ ପଢ଼ବାର୍ ମୁଇଁ ଦେଖିଛେ। ତ ସେଥିର୍ଲାଗି କହୁଛେଁ, ଏଇ ନମ୍ବରକେ ଟିକେ ଭଲସେ ବୁଝବାର୍ ଲାଗି ଚେଷ୍ଟା କରିଥିବ। ତ ପିଲେ, ଆଜିର କ୍ଲାସ୍ ଏତ୍କି ରଖ୍ମା, ଫେର୍ ଆଗ୍କେ କାଣା କାଣା ଅଛି ସେଟା ମାନେ ପଢ଼୍ମା। ତ ଆଜିର କ୍ଲାସ୍ ଏତ୍କିରେ ରଖୁଛେ।